କଟକ ଜିଲ୍ଲା ଜଗତପୁର ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀନାରାୟଣପୁରର ବାସୁଦେବ ପ୍ରଧାନ। ବାସୁଦେବ ପେଶାର ଜଣେ ମାଛ ବେପାରୀ। ତାଙ୍କର କଟକରେ ଗୋଟେ ଛୋଟ ମାଛ ଗୋଦାମଟେ ଅଛି। ବାସୁଦେବ ପେଶାରେ ସିନା ମାଛ ବେପାରୀ, କିନ୍ତୁ ପ୍ରକୃତରେ ସେ ଜଣେ ମହାପ୍ରଭୁଙ୍କର ପରମ ଭକ୍ତ। ଆଉ ସେହିପରି ତାଙ୍କ ବାପା ଘନଶ୍ୟାମ ପ୍ରଧାନ, ସେ ବି ତାଙ୍କ ପୁଅଙ୍କ ଠାରୁ ମହାପ୍ରଭୁଙ୍କର ବଡ଼ ଭକ୍ତ। ବାସୁଦେବ ଯେ କି ପିଲାଟି ଦିନରୁ ତାଙ୍କ ମାଆକୁ ସେ ଦେଖିନାହାନ୍ତି, ଆଉ ପିଲାଟି ଦିନରୁ ସେ ତାଙ୍କ ବାପାଙ୍କୁ ନିଜଠାରୁ ଅଧିକ ଭଲ ପାଆନ୍ତି। ଦିନକର କଥା, ବାସୁଦେବଙ୍କର ନୂଆ ନୂଆ ବିଭାଘର ହୋଇଥାଏ। ବାପା ଥରେ ପୁଅ ବାସୁଦେବକୁ କହିଲେ, ପୁଅରେ, କାହିଁ କେତେ ଦିନ ମୁଁ ମହାପ୍ରଭୁଙ୍କୁ ଦେଖିନି, ସେଥିପାଇଁ ମୋତେ ଆଉ କିଛି ଭଲ ଲାଗୁନି। ତୁ ଚାଲ, ବୋହୂକୁ ନେଇ ଆମେ ଟିକେ ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରି ଆସିବା। ବାପାଙ୍କ ଠାରୁ ଏମିତି ଶୁଣି ପୁଅ ବାସୁଦେବ ଭାରି ଖୁସି ହୋଇଗଲେ ଆଉ କହିବାକୁ ଲାଗିଲେ, ବାପା, ତମେ ମୋ ମନ କଥା କହିଦେଲ। ମୁଁ କାହିଁ କେତେ ଦିନୁ ପୁରୀ ଯାଇ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବି ବୋଲି ମନେ ମନେ ଭାବୁଥିଲି, ଆଉ ତମେ ଏବେ କହୁଛ ମାନେ ଆମେ କାଲି ହିଁ ପୁରୀ ଯାଇ ମହାପ୍ରଭୁଙ୍କୁ ଟିକେ ଆଖି ପୂରେଇ ଦେଖି ଆସିବା। ବାସୁଦେବ ବାପାଙ୍କୁ ଏମିତି କହି ତୁରନ୍ତ ଗାଁ ସାଥୀମାନଙ୍କ ପାଖକୁ ଯାଇ ସେମାନଙ୍କୁ କହିବାକୁ ଲାଗିଲେ, ଆରେ ସମସ୍ତେ ଶୁଣ, ଆମେ କାଲି ପୁରୀ ଯାଉଛୁ, ତମେମାନେ କିଏ କିଏ ଯିବ କି? ବାସୁଦେବ ଏମିତି କହିବା ମାତ୍ରେ ତାଙ୍କ ସାଙ୍ଗସାଥୀମାନେ ଭାରି ଖୁସି ହୋଇ କହିବାକୁ ଲାଗିଲେ, ଆରେ ତୁ ଏ କ'ଣ କହୁଛୁ? ମହାପ୍ରଭୁଙ୍କର ଦର୍ଶନ ଭାଗ୍ୟରେ ଥିଲେ ମିଳେ। ଆଉ ଏବେ ଯେତେବେଳେ ମହାପ୍ରଭୁ ଆମ ଡୋରି ଲଗାଇଛନ୍ତି, ଆମେ କେମିତି ବା ମନା କରିପାରିବୁ? ଆଉ ସମସ୍ତେ ଏମିତି କଥା ହୋଇ ତୁରନ୍ତ ଗୋଟେ ଗାଡ଼ିର ବ୍ୟବସ୍ଥା କରିଦେଲେ। ଆଉ ଏପଟେ ବାସୁଦେବ ଆସି ତାଙ୍କ ବାପାଙ୍କୁ କହିବାକୁ ଲାଗିଲେ, ବାପା, ତମେ ଜାଣିଛ, ଖାଲି ଆମେ ନୁହେଁ, ଗାଁର ଅନ୍ୟ ଲୋକମାନେ ବି ଆମ ସହ ପୁରୀ ଯାଉଛନ୍ତି, ଆଉ ସେଥିପାଇଁ ଆମେ ଗୋଟେ ଗାଡ଼ିର ବ୍ୟବସ୍ଥା ମଧ୍ୟ କରିସାରିଛୁ। ବାସୁଦେବଙ୍କ ମୁହଁରୁ ଏମିତି ଶୁଣିବା ମାତ୍ରେ ବାପା ଖୁସି ହୋଇ ଛଳ ଛଳ ଆଖିରେ କହିବାକୁ ଲାଗିଲେ, ବାପାରେ, ଭାଗ୍ୟରେ ଥିଲେ ତୋ ପରି ପୁଅଟି ମିଳେ। ତାପରେ ପୁଅ ଥାଇ କହିବାକୁ ଲାଗିଲେ, ହଉ ବାପା, ତମେ ଏବେ ଯାଇ ଶୋଇପଡ଼, ସକାଳୁ ପୁଣି ଉଠିବାକୁ ହେବ। ଆଉ ତାପରେ ସମସ୍ତେ ଶୋଇପଡ଼ିଲେ। ତାପରେ ରାତି ପାଇ ସକାଳ ହେଲା, ଆଉ ସମସ୍ତେ ମହାପ୍ରଭୁଙ୍କୁ ଡାକି ତାଙ୍କର ଶୁଭଯାତ୍ରା ଆରମ୍ଭ କଲେ। ଏମିତି କିଛି ବାଟ ଅତିକ୍ରମ କରିବା ପରେ ବାପା ଥାଇ ବାସୁଦେବକୁ ପଚାରିଲେ, ପୁଅରେ, ଆଉ କେତେ ବାଟ ରହିଲା ପୁରୀ? ଆମେ କ'ଣ ଆଜି ପୁରୀରେ ପହଞ୍ଚି ପାରିବାନି? ବାପାଙ୍କ ମୁହଁରୁ ଏମିତି ଶୁଣି ବାସୁଦେବ କହିବାକୁ ଲାଗିଲେ, ତମେ ଜମା ଚିନ୍ତା କରନି ବାପା, ଆମେ ଅଳ୍ପ ସମୟ ମଧ୍ୟରେ ପୁରୀରେ ପହଞ୍ଚିଯିବା। ଆଉ କିଛି ସମୟ ମଧ୍ୟରେ ସମସ୍ତେ ସୁରୁଖୁରୁରେ ବଡ଼ଦାଣ୍ଡରେ ପହଞ୍ଚିଗଲେ। ବଡ଼ଦାଣ୍ଡରେ ପହଞ୍ଚିବା ମାତ୍ରେ ହିଁ ବାପା ଛଳ ଛଳ ଆଖିରେ ପତିତପାବନ ବାନାକୁ ଅନାଇ କହିବାକୁ ଲାଗିଲେ, ହେ ପ୍ରଭୁ, କାହିଁ କେତେ ଦିନ ତତେ ଦେଖିନଥିଲି, ତୋରି ଏଇ ପତିତପାବନ ବାନାଙ୍କୁ ଦେଖି ମୋ ଛାତି ଭିତରେ କ'ଣ ହେଇଯାଉଛି। ତାପରେ ଅନ୍ୟ ସମସ୍ତେ ବେଶ ହସ ଖୁସିରେ ମହାପ୍ରଭୁଙ୍କୁ ଦର୍ଶନ କରି ଅବଢ଼ା ଖାଇଲେ। ତାପରେ ସେମାନେ ଟିକେ ବାହାରିଲେ ପୁରୀ ବୁଲିବାକୁ। ପ୍ରଥମେ ସମୁଦ୍ର କୂଳକୁ ଯାଇ ସେଠାରେ କିଛି ସମୟ ବୁଲାବୁଲି କଲେ। କିନ୍ତୁ ଆଗକୁ ବାସୁଦେବଙ୍କ ସହ ଏମିତି କିଛି ଘଟିଗଲା, ଯାହାକି ସେ ସ୍ୱପ୍ନରେ ବି ସୁଦ୍ଧା ଭାବିନଥିଲେ। ସମସ୍ତେ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରି ଘରକୁ ଫେରୁଥାନ୍ତି, ଠିକ୍ ସେତିକି ବେଳେ ସ୍ୱର୍ଗଦ୍ୱାର ସାମ୍ନାରେ ବାପା ଘନଶ୍ୟାମଙ୍କ ଛାତିରେ କଷ୍ଟ ଅନୁଭବ ହେଲା, ଆଉ ସେ ଠିକରେ ନିଶ୍ୱାସ ପ୍ରଶ୍ୱାସ ନେଇପାରିଲେ ନାହିଁ। କେହି କିଛି ଭାବିବା ଆଗରୁ ବାପାଙ୍କ ଦୁଇଟି ଆଖି ଆଉ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହୋଇଗଲା। ଏମିତି ଦେଖି ବାସୁଦେବଙ୍କ ମୁଣ୍ଡ କିଛି ବି କାମ କଲାନି। ସେ ତୁରନ୍ତ ଗାଡ଼ି ବୁଲାଇ ପୁରୀ ବଡ଼ ମେଡ଼ିକାଲରେ ଆସି ପହଞ୍ଚିଗଲେ। ଆଉ ଡାକ୍ତର ପରୀକ୍ଷା ନିରୀକ୍ଷା କରିବା ପରେ ବାସୁଦେବଙ୍କୁ ଆସି କହିଲେ, ତୁମ ବାପାଙ୍କର ହୃଦଘାତରେ ମୃତ୍ୟୁ ହୋଇସାରିଛି, ଆପଣ ଏବେ ଶବକୁ ନେଇପାରନ୍ତି। ଏମିତି ଶୁଣି ବାସୁଦେବ ଆଉ ତାଙ୍କ ସ୍ତ୍ରୀ ବହୁତ ଭାଙ୍ଗି ପଡ଼ିଲେ। ସେ ଜମାରୁ ବି ବିଶ୍ୱାସ କରିପାରୁନଥାନ୍ତି। ବାସୁଦେବ ଯେତେ କାନ୍ଦି କାନ୍ଦି ତାଙ୍କ ବାପାଙ୍କୁ ଡାକିଲା ପରେ ବି ତାଙ୍କ ବାପା ଆଉ ଉଠିଲେନି। ସେ ସବୁଦିନ ପାଇଁ ଶୋଇପଡ଼ିଛନ୍ତି। ଆଉ ତାପରେ ବାସୁଦେବ ମହାପ୍ରଭୁଙ୍କ ପାଖକୁ ଦୌଡ଼ି ଯାଇ କହିବାକୁ ଲାଗିଲେ, ହେ ପ୍ରଭୁ, ମୁଁ କି ଦୋଷ କରିଥିଲି ତୁମର? ଏଇ ଦିନ ଦେଖିବା ପାଇଁ କ'ଣ ମୋର ଡୋରି ଲଗାଇଥିଲ? କେମିତି ତମେ ପ୍ରଭୁ ଏତେ ନିଷ୍ଠୁର ହୋଇପାରିଲ? ଯିଏ ତୁମକୁ ଏତେ ଭକ୍ତି କରୁଥିଲା ଆଉ ତୁମ ପାଖକୁ ଆସିବ ବୋଲି ଯିଏ ଏତେ ଖୁସି ଥିଲା, ତମେ ଶେଷରେ ତା ସହ ଏଇଆ କଲ। କାଳିଆରେ, ଏ ଜୀବନ ଥିବା ଯାଏଁ ଆଉ କେବେ ବି ତୋ ବଡ଼ ଦାଣ୍ଡକୁ ଆସିବିନି। ବାସୁଦେବ ଏମିତି ବହୁ କିଛି କହି ମହାପ୍ରଭୁଙ୍କୁ ଗାଳି ଦେଇ ବଡ଼ ଦାଣ୍ଡରୁ ଚାଲି ଆସିଲେ। ଆଉ ତାପରେ ଗାଁରୁ ଆସିଥିବା ସବୁ ଲୋକେ ବାସୁଦେବଙ୍କୁ ବୁଝାଇ କହିବାକୁ ଲାଗିଲେ, ବାସୁଦେବ, ଯାହା ହେବାର ଥିଲା ହୋଇସାରିଛି, ଆମେ ଚାହିଁଲେ ଆଉ କ'ଣ ବା କରିପାରିବା? ତୁ ଆଉ ମନ ଦୁଃଖ କରନା। ତୁ ଚାଲ, ବାପାଙ୍କ ଶବକୁ ନେଇ ସ୍ୱର୍ଗଦ୍ୱାରରେ ଦାହ କରି ଘରକୁ ଚାଲିଯିବା। ବାସୁଦେବ ଏମିତି ଶୁଣି ହଠାତ୍ ଚିହିଁକି ଉଠି କହିବାକୁ ଲାଗିଲେ, ନାଇଁ ନାଇଁ, ମୋ ବାପା ମୋତେ କହିଥିଲେ ସେ ମଲା ପରେ ତାଙ୍କ ଶବକୁ ନେଇ ନୀଳ ସିନ୍ଧୁତରେ ଭସାଇ ଦେବାକୁ। ବାସୁଦେବଙ୍କ ମୁହଁରୁ ଏମିତି ଶୁଣି ସମସ୍ତେ ଘନଶ୍ୟାମଙ୍କ ଶବକୁ ନେଇ ସମୁଦ୍ରରେ ଭସାଇ ଚାଲି ଆସିଲେ। ସମସ୍ତେ ଯେତେବେଳେ ଘରକୁ ଫେରୁଥାନ୍ତି, ବାସୁଦେବ ହଠାତ୍ ଚିହିଁକି ଉଠି ବଡ଼ ପାଟିରେ କହିବାକୁ ଲାଗିଲେ, ହେ ମହାପ୍ରଭୁ, ତୋ ପ୍ରଭୁ ପଣିଆ କେତେ ମୁଁ ଆଜି ବୁଝି ସାରିଛି। ସମସ୍ତେ କୁଆଡ଼େ କୁହନ୍ତି କଳା ଠାକୁର କୁଆଡ଼େ ତା ଭକ୍ତର ଦୁଃଖ ବୁଝି ତାକୁ କୋଳେଇ ନିଏ, କିନ୍ତୁ ମୁଁ ଆଜି ବୁଝିଗଲି ଏସବୁ ମିଛ କଥା ବୋଲି। ପୁଣି ବାସୁଦେବ ଛଳଛଳ ଆଖିରେ କହିବାକୁ ଲାଗିଲେ, କାଳିଆରେ, ମୋର ଯଦି କିଛି ଭୁଲ ଥିବ ମୋତେ କ୍ଷମା କରିଦେବୁ ରେ, ମୋତେ କ୍ଷମା କରିଦେବୁ। ଆଉ କିଛି ଘଣ୍ଟା ମଧ୍ୟରେ ସମସ୍ତେ ମନ ଦୁଃଖରେ ଯାଇ ଘରେ ପହଞ୍ଚିଲେ। ଘରେ ପହଞ୍ଚିବା ପରେ ପୁଣି ବାସୁଦେବଙ୍କ ସହ ଏମିତି ଘଟିଯିବ ବୋଲି ସେ କେବେ ବି ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ବାସୁଦେବ ଘରେ ପହଞ୍ଚିବାର କିଛି ସମୟ ମଧ୍ୟରେ ଓଡ଼ିଶାର ସବୁ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ମିଳିଲା ଯେ ପୁରୀ ସମୁଦ୍ରରୁ ଜଣେ ବୃଦ୍ଧ ବ୍ୟକ୍ତି ଅଚେତ ଅବସ୍ଥାରେ ଉଦ୍ଧାର ହୋଇଛନ୍ତି। ଆଉ ବାସୁଦେବ ଯେତେବେଳେ ସେ ବୃଦ୍ଧ ବ୍ୟକ୍ତିକୁ ଦେଖନ୍ତି, ସେ ଆଉ କେହି ନୁହେଁ, ସେ ତାଙ୍କ ବାପା ଥିଲେ। ଆଉ ବାସୁଦେବ ଏମିତି ଦେଖି କାନ୍ଦି କାନ୍ଦି ମହାପ୍ରଭୁଙ୍କୁ କହିବାକୁ ଲାଗିଲେ, କାଳିଆରେ, ମୁଁ ଆଜି ବୁଝିଗଲି ଲୋକେ ଯାହା କୁହନ୍ତି ସେ ସବୁ ସତ ବୋଲି। ତୋ କୃପା ଥିଲେ ମଲା ମଣିଷ ବି ଜୁଇରୁ ଉଠି ଆସିବ ରେ କାଳିଆ, ମଲା ମଣିଷ ବି ଜୁଇରୁ ଉଠି ଆସିବ। ହଁ ବନ୍ଧୁମାନେ, ଏ ଥିଲା ଏକ ସତ ଘଟଣା। ବନ୍ଧୁମାନେ, ଜଗନ୍ନାଥ ହେଉଛନ୍ତି ପରା ଜଗତର ନାଥ, ସେ କେମିତି କାହା ଦୁଃଖ ଦେଖି ସହିପାରିବେ? ହଁ ବନ୍ଧୁମାନେ, ଆପଣମାନେ ସେ କୋଟି କବିଲାନାଥଙ୍କୁ ଖାଲି ଭକ୍ତିର ସହ ଡାକିପାରିଲେ ହେଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।